ରଙ୍ଗର ପର୍ବ ହୋଲିକୁ ନେଇ ସବୁଠି ଉତ୍ସାହ। ବର୍ଷକୁ ଥରେ ହୋଲି ଖେଳକୁ ନେଇ ସମସ୍ତେ ବେଶ୍ ଉପଭୋଗ କରିଥାନ୍ତି। ତେବେ ଏହା ଭିତରେ କେମିକାଲ ରଙ୍ଗକୁ ଲୋକେ ନାପସନ୍ଦ କରୁଥିବା ବେଳେ ବଢୁଛି ହର୍ବାଲ ବା ଅର୍ଗାନିକ ହୋଲିର ଚାହିଦା। ସେପଟେ ସଚେତନତା ବାଣ୍ଟିବାକୁ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ସ୍ୱପ୍ନାପତି ଫାଉଣ୍ଡେସନ ପ୍ରାକୃତିକ ରଙ୍ଗକୁ ନେଇ କରୁଛନ୍ତି ହର୍ବାଲ ହୋଲି ପର୍ବ। ହୋଲି ସହ ସଚେତନତାର ବାର୍ତ୍ତା। କ୍ଷତିକାରକ ରଙ୍ଗ ନୁହେଁ, ପ୍ରାକୃତିକ ସାମଗ୍ରୀରୁ ତିଆରି ରଙ୍ଗରେ ହେବ ହୋଲି ଖେଳ। ପ୍ରତିବର୍ଷ ଭଳି ଏବର୍ଷ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ପାଳନ କରାଯିବ ଏମିତି ନିଆରା ହୋଲି। ହଳଦୀ, ଫୁଲରସ, ଟମାଟୋ ସସ୍, ବିଟ୍, ତା ସାଙ୍ଗକୁ ମେହେନ୍ଦି। ଏଭଳି ରଙ୍ଗ ଶରୀର ପାଇଁ କୌଣସି କ୍ଷତିକାରକ ହୋଇନଥିବାରୁ ହୋଲି ଖେଳିବାକୁ ଦିଆଯିବ ବାର୍ତ୍ତା। ସେହିପରି ଏହି ନିଆରା ରଙ୍ଗରେ ଦିବ୍ୟାଙ୍ଗ ପିଲା ମଧ୍ୟ ଖେଳିବେ। ଏମାନଙ୍କ ସହ ଯୋଗଦେବେ ଓଲିଉଡ କଳାକାର।
କିନ୍ତୁ ହର୍ବାଲ ହୋଲିରେ ଆମେ ଯେମିତି ଲୋକମାନଙ୍କୁ ଆୱେର୍ କରୁଛୁ କି କେମିକାଲ ରଙ୍ଗ ଆପଣମାନେ ଖେଳନ୍ତୁନି, ଆଉ ଆପଣଙ୍କ ପାଖରେ ଯେଉଁ ରହିଛି ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ଯେଉଁଗୁଡ଼ା ସବୁ ମାନେ ଆପଣଙ୍କ ସ୍କିନ୍କୁ କୌଣସି ପ୍ରକାର ଡ୍ୟାମେଜ୍ କରିବନି, ଟମାଟର ପେଷ୍ଟ ହଉ, ବିଟ୍ର ଯେଉଁ ପିଚକାରୀ ଖେଳିବା ପାଇଁ ଛୁଆମାନଙ୍କୁ ବିଟ୍କୁ ପେଷ୍ଟ କରି ତା ଦେହରେ ପାଣି ଆଡ଼୍ କଲେ ଯେତେ କଲର୍ ବାହାରିବ। ତ ଆମେ କହୁଛୁ ଏମିତିଆ ସବୁ ପ୍ରାକୃତିକ ରଙ୍ଗକୁ ନେଇକି ସମସ୍ତେ ପ୍ରାକୃତିକ ୱେରେ ହର୍ବାଲ ହୋଲି ଖେଳନ୍ତୁ। ଆଉ ହର୍ବାଲ ହୋଲିର ଯେମିତି ଇଭିନିଂରେ ପ୍ରୋଗ୍ରାମ୍ ଥାଏ, ଆଉ ସେଥିରେ ବହୁତ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥାଏ, ଡାନ୍ସ, ସିଙ୍ଗିଂ ଇଏ ଥାଏ। ତା ସହିତ ଆମର କିଛି ସ୍ପେଶାଲ ଚିଲଡ୍ରେନ୍ ଆସିଥାନ୍ତି, ତାଙ୍କର ସଙ୍ଗ ଥାଏ, ଡାନ୍ସ ପ୍ରୋଗ୍ରାମ୍ ଥାଏ ଛୁଆମାନଙ୍କର, କୁନି କୁନି ପିଲାମାନଙ୍କର। ତ ଏମିତିଆ ଆମର 3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି।
ବଜାରରେ ମଧ୍ୟ ପୂର୍ବ ଅପେକ୍ଷା କମିଛି କେମିକାଲ ରଙ୍ଗର ଚାହିଦା। ଲୋକଙ୍କ ଚାହିଦାକୁ ଦେଖି ହର୍ବାଲ ରଙ୍ଗ ବେଶୀ ଆସୁଥିବା ବ୍ୟବସାୟୀ କହିଛନ୍ତି। ବାର୍ନିଶ, ମୁଣ୍ଡଫଟାର ଜାଗା ନେଇଛି ଚିକମିକ ଗୁଲାଲ। ଅର୍ଗାନିକ ରଙ୍ଗ କୌଣସି ହାନି କରୁନଥିବା ବେଳେ ପିଲାଙ୍କ ପାଇଁ ଖୁବ୍ ଭଲ ବୋଲି ଗ୍ରାହକ କହିଛନ୍ତି।
ଛୋଟ ଛୁଆଙ୍କ ସ୍କିନ୍ ଗୁଡ଼ା ଯେତେ ସଫ୍ଟ, ସେଥିପାଇଁ ଛୁଆଙ୍କ ପାଇଁ ରଙ୍ଗ ଆମେ କିଣୁଛୁ ହର୍ବାଲ। ହର୍ବାଲ ତ ଡେଫିନେଟଲି ଦାମ ଅଧିକା। ଲୋକ ଯେହେତୁ ଇଣ୍ଟରେଷ୍ଟେଡ଼ ହର୍ବାଲ ପାଇଁ, ଆଉ ଦୋକାନ ବି ସେଇ ଅନୁଯାୟୀ ଚାହିଦା ତାଙ୍କ ମେଣ୍ଟେଇବା ପାଇଁ ଲୋକଙ୍କଠୁ ପଇସା ବି ଅଧିକା ନେଉଛନ୍ତି। ଆଉ ଲୋକ ବି ଆଜିକାଲି ଏତେ ହେଲ୍ଥ କନସିୟସ୍, ସୋ ପଇସାକୁ ଦେଖୁନାହାନ୍ତି।
ହର୍ବାଲ ହୋଲିର ଚାହିଦା କଷ୍ଟମରଙ୍କର ବହୁତ ଅଛି। ତାର ଚାହିଦା ବହୁତ କମିଗଲାଣି। ବର୍ତ୍ତମାନ ବାନିଶ ବଦଳରେ ତ ସାଇନିଂ ଗୁଲାଲ ଆସିଗଲାଣି, ଯେଉଁଟାକି ହର୍ବାଲ ଅଛି। ତ ଲୋକଙ୍କର ଚାହିଦା ବର୍ତ୍ତମାନ ସାଇନିଂ ଗୁଲାଲ ଉପରେ ଅଛି, ହର୍ବାଲ ଗୁଲାଲ ଉପରେ ଅଛି ଏବଂ ସିଲ୍କି ଗୁଲାଲ ଉପରେ ଅଛି।
ଦିନକ ପରେ ହୋଲି, ରଙ୍ଗର ଏହି ଖେଳରେ ରଙ୍ଗୀନ ହେବା ପାଇଁ ସବୁଆଡ଼େ ଚାଲିଛି ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।